କଟକ ମହାନଦୀ ହାଡ଼ିଆ ପଠାକୁ ବାଲିରେ ପୋତିବା ପ୍ରସଙ୍ଗରେ ସ୍ଥିତି ପରଖିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ 7 ଜଣିଆ ଟିମ୍। ନଦୀ ପଠାକୁ ବାଲିରେ ପୋତିବା, କିସମ ପରିବର୍ତ୍ତନ କରିବା ଆଦି ଅଭିଯୋଗରେ ପିଟିସନ ଦାଖଲ ହେବା ପରେ ଏହାକୁ ଭିତ୍ତି କରି ଏନ୍ଜିଟି ଟିମ୍ କଟକ ଆସିଛି। ଅପରାହ୍ନରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଆବେଦନକାରୀଙ୍କ ସହ ଏନ୍ଜିଟି ସଦସ୍ୟ ମହାନଦୀ ପଠା ବୁଲି ଦେଖିଥିଲେ। ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନା ମହାନଦୀ କୂଳ ପଠା ଏବଂ ହାଡ଼ିଆ ପଠା ଯାଇ ନଦୀକୂଳ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲା ଟିମ୍। ମହାନଦୀ ସୁରକ୍ଷା ନେଇ ପୂର୍ବରୁ ହାଇକୋର୍ଟ ଏବଂ ଏନ୍ଜିଟି ଦେଇଥିବା ନିର୍ଦ୍ଦେଶକୁ କଟକ ସହରରେ ପ୍ରଶାସନ ପାଳନ କରିନଥିବା ଅଭିଯୋଗ ଆଣିଛନ୍ତି ଆବେଦନକାରୀ। ଏହାଦ୍ୱାରା କଟକ ସହର ପ୍ରତି ବିପଦ ଥିବା କହିଛନ୍ତି, ମାନେ ଆବେଦନରେ ଦର୍ଶାଯାଇଛି। ଆସନ୍ତା 26 ତାରିଖରେ ପିଟିସନର ପରବର୍ତ୍ତୀ ଶୁଣାଣି ରହିଛି। ଟିମ୍ରେ ସେଣ୍ଟ୍ରାଲ ୱାଟର କମିଶନ, ଜଙ୍ଗଲ ମନ୍ତ୍ରାଳୟ, Central Pollution Board, State Pollution Control ବୋର୍ଡର ପ୍ରତିନିଧି ଏବଂ ରୁର୍କିର ଜଣେ ପ୍ରଫେସର ରହିଛନ୍ତି।
ଆଜି ଏନ୍ଜିଟି ଟିମ୍ ଆମ ସହିତ ଆଲୋଚନା କରିଛନ୍ତି ଏବଂ ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ରିଭର ଫ୍ରଣ୍ଟରେ ଯେଉଁ ଭଳି କାର୍ଯ୍ୟ ଚାଲିଛି, ଯେ ଡ୍ରେଜିଂ ହେଉଛି ମହାନଦୀରେ ଏବଂ ଲୋ ଲାଇଂ ଲ୍ୟାଣ୍ଡରେ ଯେଉଁ ସ୍ୟାଣ୍ଡ ଫିଲିଂ ହେଉଛି, ଏସବୁ ବିଷୟରେ ତଦାରଖ କରିଛନ୍ତି।
ଆମର ଯାହା ପିଟିସନରେ ଥିଲା, ମେନ୍ ଦୁଇଟା ତିନିଟା ଜିନିଷ ଥିଲା ଯେ ହାଇକୋର୍ଟ ଅର୍ଡ଼ରକୁ ଏନଫୋର୍ସ କରିନାହାନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ରକୁ ଏନଫୋର୍ସ କରିନାହାନ୍ତି ଏବଂ ୟାର ଯେଉଁ ଷ୍ଟାଟସ୍, ୟାର ଯେଉଁ କିସମ ଚେଞ୍ଜ କରିଦେଇ, ନଦୀ କିସମ ଯେଉଁ ଥିଲା, ନଦୀ କିସମ ଚେଞ୍ଜ କରିଦେଇ କମର୍ସିଆଲି ପତିତ କରିଦେଇଛନ୍ତି। ଏବଂ ହାଇକୋର୍ଟ ଅର୍ଡ଼ରରେ ମଧ୍ୟ ଥିଲା ଯେ ଷ୍ଟ୍ରେଙ୍ଗଦେନିଂ ଦି ରିଙ୍ଗ ରୋଡ଼ ହେଲା, ଏମ୍ବାଙ୍କମେଣ୍ଟ, ଆଉ ଦୁଇରେ ହେଲା ଯେ ଲୋ ଯେଉଁ ଲେବୁଲ ଲ୍ୟାଣ୍ଡକୁ ସେମାନେ ଫିଲ୍ଅପ୍ କରିବେ। ଏସବୁ ଜିନିଷ ସେ କିଛି ମାନି ନାହାନ୍ତି।
3 କିଲୋମିଟର ଏରିଆରେ ପାଣି ଥିଲାବେଳେ ମଧ୍ୟ ପାଣି ଅଣ୍ଟିଲା ନାହିଁ। ମାନ୍ୟବର ହାଇକୋର୍ଟ କହିଲେ ଯେ ୟାକୁ ଖୋଳ, ଖୋଳିକିରି ପାଣିର ଲେବୁଲ ବଢ଼ାଅ ଏବଂ ୱାଟର ଲେବୁଲ ମଧ୍ୟ ବଢ଼ାଅ, ଏରିଆ ମଧ୍ୟ ବଢ଼ାଅ। ସେ ଏଇଭଳିଆ ଯେତେବେଳେ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ସେ କ'ଣ କଲେ ନା ତାକୁ ଡ୍ରେଜିଂ କରି ଖୋଳିଲେ, ଖୋଳିକିରି ସେଇ ନଦୀର ବେଡ଼ଟାକୁ ପୋତିଦେଲେ। ମାନେ 3 କିଲୋମିଟରକୁ 1.5 କିଲୋମିଟର ପଡ଼ିଥିଲା, ଆଉ 1.5 କିଲୋମିଟର ରହିଲା। ତାହେଲେ ପାଣି ରହିଲା କେଉଁଠି? ପାଣି ରହିବ କେଉଁଠି ଯେ ଆପଣ ପାଣି କଟକ ସବୁ ଲୋକଙ୍କୁ ପିଇବା ପାଣି ଦେବେ, ଇଣ୍ଡଷ୍ଟ୍ରିକି ପାଣି ଦେବେ, ଆଇଓସିଏଲ୍କି ପାଣି ଦେବେ, ଇରିଗେସନ୍ ପାଇଁ ପାଣି ଦେବେ?